ଗଣମାଧ୍ୟମରେ ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ ପ୍ରତି ଅପମାନସୂଚକ ଖବର ପ୍ରସାରଣ ହେବା ପରେ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳରେ ରହୁଥିବା ତିବ୍ବତୀୟ ଶରଣାର୍ଥୀମାନେ। ଆଜି ଚନ୍ଦ୍ରଗିରି ତିବ୍ବତୀୟ ସେଟଲମେଣ୍ଟ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କଡ଼ା ଭାଷାରେ ନିନ୍ଦା କରିଛନ୍ତି ତିବ୍ବତୀୟ ପ୍ରତିନିଧି। ଫେବୃଆରୀ 28ରେ ଏକ କାର୍ଯ୍ୟକ୍ରମରେ ଧର୍ମଗୁରୁ ଦଲାଇ ଲାମା ଜଣେ ବାଳକକୁ ଖୁସିରେ ଚୁମ୍ବନ କରିଥିଲେ। ଏହି ସମୟରେ ଏକ ଭିଡିଓକୁ କିଛି ଗଣମାଧ୍ୟମ ଦଲାଇ ଲାମାଙ୍କ ପ୍ରତି ଅପମାନସୂଚକ ଖବର ପ୍ରସାରଣ କରିଥିଲେ। ଏହାପରେ ତିବ୍ବତୀୟଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହା ଚୀନର ଏକ ଷଡ଼ଯନ୍ତ୍ର ବୋଲି ତିବ୍ବତୀୟମାନେ ଅଭିଯୋଗ କରିବା ସହ ତୁରନ୍ତ ସମ୍ପୃକ୍ତ ଗଣମାଧ୍ୟମ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ତିବ୍ବତୀୟ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ତଥା ଗଣମାଧ୍ୟମ ପରାମର୍ଶଦାତା ସୋନ୍ଦୁପ ଦୁର୍ଜେ, ଟେଞ୍ଜିନ୍ ୟାଞ୍ଜି, ଶୁଭଶ୍ରୀ ସେନାପତି, ତିବ୍ବତୀୟ ମହିଳା ଉପଦେଷ୍ଟା ସେରିଂ ୟୁଜୁମ୍, ମହିଳା ସଭାନେତ୍ରୀ କୁଙ୍ଗା, ତିବ୍ବତୀୟ ରିପ୍ରେଜେଣ୍ଟେଟିଭ୍ ପେମା ଥନ୍ଦୁପ, ଜିରାଙ୍ଗ ବୌଦ୍ଧ ମନ୍ଦିର ଗୁରୁଜୀ ଖାନପୋ ତେମା ପେମ୍ପେଲ ଓ ଆର୍ଏସ୍ଏସ୍ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଶୋକ ରଣଜିତ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ତିବ୍ବତୀୟମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଚନ୍ଦ୍ରଗିରି ବଜାର ପରିକ୍ରମା କରିଥିଲେ। ଚନ୍ଦ୍ରଗିରିରୁ ସୁକାନ୍ତ ରଥଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।